Hello everyone, +2 second year ପିଲାମାନେ, ଆର୍ଟ୍ସ, ସାଇନ୍ସ ଆଣ୍ଡ କମର୍ସ ସମସ୍ତଙ୍କୁ ପୁଣି ଥରେ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ। ତ ପିଲାମାନେ, ଏ ଭିଡ଼ିଓରେ ଆମେ ଦେଖିବା ଆମର ସେକେଣ୍ଡ ଇୟର୍ MIL ଓଡ଼ିଆର ପ୍ରଥମ ଗଦ୍ୟ ଇତିହାସ। ତାର ଆଜି ଆମେ ପାର୍ଟ 2 ଭିଡ଼ିଓ ଦେଖିବା। ଆଗରୁ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ଦେଇଛି, ଯେଉଁଥିରେ କି ଆମେ MCQ question ସବୁ ଦେଖିଥିଲେ। ଆଜି ଆମେ କିନ୍ତୁ ସେଇ 1 ନମ୍ବର ବାଲା କୋଶ୍ଚିନ୍ ହିଁ ଦେଖିବା, ଯେଉଁଟାକି ଆମର ଖ ବିଭାଗରେ ରହିଛି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଏବଂ ସେଗୁଡ଼ାକ ହେଉଛି ଗୋଟିଏ ବାକ୍ୟରେ ଉତ୍ତର ଲେଖ। ସେସବୁ ଉତ୍ତର ଗୁଡ଼ାକୁ ଆଜି ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବା। ତେବେ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ କଥା କହିଦେବି ଯେ ଏଇଟା ଆମର 1 ନମ୍ବର ବାଲା ଯେଉଁ କୋଶ୍ଚିନ୍ ରହିଛି ଆମର ଖ ବିଭାଗରେ, ଆମର ଟୋଟାଲ୍ ଏଠି 59ଟା କୋଶ୍ଚିନ୍ ଅଛି। ଓକେ, ତ ଯେହେତୁ ଛୋଟିଆ ଛୋଟିଆ କୋଶ୍ଚିନ୍ ଗୁଡ଼ାକ, ଆମେ ପୁରା 59ଟା ଯାକ କୋଶ୍ଚିନ୍କୁ ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିଦେବା। ତ ମୁଁ ଆପଣଙ୍କୁ ବାରମ୍ବାର ସବୁ ଭିଡ଼ିଓରେ କହୁଛି ଯେ ଯେତେ ଜଲ୍ଦି ସରିବ ସେତେ ଭଲ, କାରଣ ସମୟ ସାଙ୍ଗେ ସାଙ୍ଗେ ଯାଇକି ଏଇନା ଡିସେମ୍ବର ମାସ ପହଞ୍ଚିଯିବ, ଆଉ କୋର୍ସ ଯଦି ସରିନଥିବ ତାହେଲେ ରିଭିଜନ୍ ହେଇପାରିବନି। ଆଉ ମୁଁ ଏଇଟା ପ୍ରତ୍ୟେକ ଭିଡ଼ିଓରେ ଆପଣମାନଙ୍କୁ ଏଥିପାଇଁ ମନେ ପକାଇ ଦେଉଛି, ହୁଏତ କିଛି ପିଲା ଏଇଟା ଶୁଣିବାକୁ ଭଲ ପାଉଥିବେ ଆଉ କିଛି ଜଣ ମଧ୍ୟ ବିରକ୍ତ ହେଉଥିବେ, କିନ୍ତୁ ପିଲାମାନେ ମୋର ଅନୁରୋଧ, ବିରକ୍ତ ନ ହେଇକି ମୋ କଥାକୁ ଯଦି ଆପଣ କାମରେ ଲଗାଇବେ, ନିଶ୍ଚିତ ଭାବରେ ଆପଣଙ୍କର କିଛି ନା କିଛି ଉନ୍ନତି ହିଁ ହେବ। ଓକେ, ଏଇ ଆଶା ନେଇକି ଆମେ ଆରମ୍ଭ କରିବା ଆଜିର ଆମର କ୍ୱେଶ୍ଚନ୍ ନମ୍ବର 1। ସଂସାରରେ ସାଧାରଣତଃ କେତେ ଶ୍ରେଣୀର ମନୁଷ୍ୟ ଦୃଷ୍ଟ ହୁଅନ୍ତି? ଆନ୍ସର ହେଲା 2 ଶ୍ରେଣୀର ମନୁଷ୍ୟ ଦୃଷ୍ଟ ହୁଅନ୍ତି। ତାପରେ 2 ନମ୍ବରରେ ରହିଛି, କେଉଁ ଶ୍ରେଣୀର ମନୁଷ୍ୟ ପୃଥିବୀର ନାନା ବସ୍ତୁ ଦର୍ଶନ କରନ୍ତି? ଆନ୍ସର ହେଉଛି ଏକ ଶ୍ରେଣୀର ମନୁଷ୍ୟ ପୃଥିବୀର ନାନା ବସ୍ତୁ ଦର୍ଶନ କରନ୍ତି। ତାପରେ 3 ନମ୍ବର କ୍ୱେଶ୍ଚିନ୍, କେଉଁ ଶ୍ରେଣୀର ମନୁଷ୍ୟମାନଙ୍କଠାରେ ପୃଥିବୀର କୌଣସି ବସ୍ତୁର ତତ୍ତ୍ୱ ନିରୂପଣର ପ୍ରୟାସ ଦେଖାଯାଏ ନାହିଁ? ସେଇ ଏକ ଶ୍ରେଣୀର ମନୁଷ୍ୟମାନଙ୍କ ପାଖରେ ହିଁ ପୃଥିବୀର କୌଣସି ବସ୍ତୁର ତତ୍ତ୍ୱ ନିରୂପଣର ପ୍ରୟାସ ଦେଖାଯାଏ ନାହିଁ। କାରଣ ଆମକୁ ପ୍ରାବନ୍ଧିକ ଏଇ ପ୍ରବନ୍ଧ ଇତିହାସରେ ଆମକୁ ସମାଜର ଦୁଇ ପ୍ରକାର ମନୁଷ୍ୟ କଥା କହିଛନ୍ତି, ଏକ ଶ୍ରେଣୀ ମନୁଷ୍ୟ ଆଉ ଅପର ଶ୍ରେଣୀ ମନୁଷ୍ୟ। ମାନେ ଗୋଟିଏ ଶ୍ରେଣୀର ମନୁଷ୍ୟ ଅଛନ୍ତି ଯେଉଁମାନେ କି କାହାର କଥା ଚିନ୍ତା କରନ୍ତିନି, କେବଳ ନିଜ ବିଷୟରେ ଚିନ୍ତା କରନ୍ତି ଏବଂ ତାଙ୍କ ଜୀବନ ଶେଷରେ ଇହଧାମ ତ୍ୟାଗ କରନ୍ତି। କିନ୍ତୁ ଆଉ ଗୋଟେ ପ୍ରକାର ଲୋକ ଅଛନ୍ତି ଯାହାକୁ କି ଆମର ଲେଖକ ଅପର ଶ୍ରେଣୀର ମନୁଷ୍ୟ ବୋଲି ନାମକରଣ କରିଛନ୍ତି। ସେମାନେ ହେଉଛନ୍ତି ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ ଆଉ ସେମାନେ ସଂସାର ବିଷୟରେ ବା ସଂସାରର ଉନ୍ନତି ବିଷୟରେ ଚିନ୍ତା କରନ୍ତି। ଓକେ, ତାପରେ ଏବେ ଆମେ 4 ନମ୍ବର କ୍ୱେଶ୍ଚିନ୍ ଦେଖିବା, କେଉଁ ଶ୍ରେଣୀର ମନୁଷ୍ୟ ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ ଓ ଚିନ୍ତାଶୀଳ? ଆନ୍ସର ହେଉଛି ଅପର ଶ୍ରେଣୀର ମନୁଷ୍ୟ ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ ଓ ଚିନ୍ତାଶୀଳ। ତାପରେ ଏବେ ଆମେ 5 ନମ୍ବର କ୍ୱେଶ୍ଚିନ୍କୁ ଦେଖିବା, କେଉଁ ଶ୍ରେଣୀର ଲୋକମାନଙ୍କ ଦ୍ୱାରା ପୃଥିବୀର ନାନାବିଧ ଉନ୍ନତି ସଂସାଧିତ ହୁଏ? ଅପର ଶ୍ରେଣୀର ଲୋକମାନଙ୍କ ଦ୍ୱାରା ପୃଥିବୀର ନାନାବିଧ ଉନ୍ନତି ସଂସାଧିତ ହୁଏ। ତାପରେ 6, ଚିନ୍ତାଶୀଳତା, ସୂକ୍ଷ୍ମ ଦୃଷ୍ଟି ବା ତତ୍ତ୍ୱ ନିରୂପଣ ପ୍ରୟାସ କାହାର ବିଶେଷ ଲକ୍ଷଣ? ଏଇଟା ହେଉଛି ମନୁଷ୍ୟତ୍ୱର ବିଶେଷ ଲକ୍ଷଣ। ମନୁଷ୍ୟତ୍ୱ ମାନେ କ'ଣ ନା ପ୍ରକୃତ ମନୁଷ୍ୟ। ପ୍ରକୃତ ମନୁଷ୍ୟ ମାନେ କ'ଣ? ସବୁ ମନୁଷ୍ୟ ତ ପ୍ରକୃତ ମନୁଷ୍ୟ, କିନ୍ତୁ ଯେଉଁ ମନୁଷ୍ୟ ସମାଜର ଉନ୍ନତି କଥା ଚିନ୍ତା କରନ୍ତି ତାଙ୍କୁ ଲେଖକ ଏଠି ପ୍ରକୃତ ମନୁଷ୍ୟ ସହିତ ତୁଳନା କରିଛନ୍ତି। ତାପରେ 7 ନମ୍ବର କ୍ୱେଶ୍ଚିନ୍ ଦେଖିବା, ମାନବ ସମାଜର ବୈଷୟିକ ଓ ଆଧ୍ୟାତ୍ମିକ ଉନ୍ନତି କାହା ପ୍ରଭାବରେ ସଂସାଧିତ ହେଉଛି? କାହା ପ୍ରଭାବରେ ନା ମନୁଷ୍ୟର ଚିନ୍ତାଶୀଳତା, ସୂକ୍ଷ୍ମ ଦୃଷ୍ଟି ବା ତତ୍ତ୍ୱ ନିରୂପଣ ପ୍ରୟାସର ପ୍ରଭାବରେ ମାନବ ସମାଜର ବୈଷୟିକ ଓ ଆଧ୍ୟାତ୍ମିକ ଉନ୍ନତି ସଂସାଧିତ ହେଉଛି। ତାପରେ 8 ନମ୍ବର ହେଉଛି, ମନୁଷ୍ୟ କାହାର ପ୍ରତିକୃତି? ମନୁଷ୍ୟ ଅନନ୍ତ ଦେବଙ୍କର ପ୍ରତିକୃତି। ଠିକ୍ ସେମିତି ଆମେ 9 ନମ୍ବର କ୍ୱେଶ୍ଚିନ୍କୁ ଦେଖିବା, ପ୍ରକୃତିସ୍ଥ ମନୁଷ୍ୟର ମନ କିପରି? ପ୍ରକୃତିସ୍ଥ ମନୁଷ୍ୟର ମନ ନିତ୍ୟ କ୍ରିୟାଶୀଳ। ନିତ୍ୟ କ୍ରିୟାଶୀଳ ମାନେ ସେ ସବୁବେଳେ ଅହରହ ସମାଜର ଉନ୍ନତି କେମିତି ହେବ ଭାବିକି ପ୍ରତ୍ୟେକ ଦୃଷ୍ଟି କାର୍ଯ୍ୟକୁ ସୂକ୍ଷ୍ମ ଦୃଷ୍ଟିରେ ଦେଖନ୍ତି ଏବଂ ତାଙ୍କ ମନ ସଦାସର୍ବଦା କ୍ରିୟାଶୀଳ ହେଇକି ରହିଥାଏ। 10 ନମ୍ବର କ୍ୱେଶ୍ଚିନ୍ରେ ଅଛି, ଅନନ୍ତ ପ୍ରକୃତି ସଙ୍ଗେ କାହାର ନିତ୍ୟ ଯୋଗ ହୋଇଥାଏ? କାହାର ହୋଇଥାଏ ନା ପ୍ରକୃତିସ୍ଥ ମନୁଷ୍ୟ, ଯାହାର ମନ ନିତ୍ୟ କ୍ରିୟାଶୀଳ, ସେ ଅନନ୍ତ ପ୍ରକୃତି ସଙ୍ଗେ ନିତ୍ୟ ଯୋଗ ହୋଇଥାଏ। ତାପରେ 11 ନମ୍ବର ଦେଖିବା, ଅନନ୍ତ ଅତୀତ ଓ ଅନନ୍ତ ଭବିଷ୍ୟତ ସଙ୍ଗେ କାହାର ଘନିଷ୍ଠ ଭାବରେ ସମ୍ବନ୍ଧ? କାହାର ନା ବର୍ତ୍ତମାନ ଜୀବର ଘନିଷ୍ଠ ଭାବରେ ସମ୍ବନ୍ଧ। ତାପରେ 12 ନମ୍ବରରେ ଅଛି, କେଉଁ ସମ୍ବନ୍ଧରୁ ବିଚ୍ଛିନ୍ନ ହେଲେ ମଣିଷ ଜୀବନର କିଛି ମୂଲ୍ୟ ରହିବ ନାହିଁ? ଅତୀତ ଓ ଭବିଷ୍ୟତ ସମ୍ବନ୍ଧରୁ ବିଚ୍ଛିନ୍ନ ହେଲେ ମଣିଷ ଜୀବନର କିଛି ମୂଲ୍ୟ ରହିବ ନାହିଁ। ତାପରେ ଆମେ 13 ନମ୍ବର କ୍ୱେଶ୍ଚିନ୍କୁ ଦେଖିବା। ବର୍ତ୍ତମାନ ଯାହା କିଛି ଆମର ନୟନ ଗୋଚର ହୁଏ, ସମସ୍ତେ କାହାର ସନ୍ତାନ? ସମସ୍ତେ ହେଉଛନ୍ତି ଅତୀତର ସନ୍ତାନ। ଅତୀତର ସନ୍ତାନ ବୋଲି କାହିଁକି କୁହାଯାଇଛି? କାରଣ ବର୍ତ୍ତମାନ ଯେଉଁମାନେ ଅଛନ୍ତି ସେମାନେ ଗତ କିଛି ବର୍ଷ ପୂର୍ବରୁ ବା ଗତ କିଛି ଦିନ ପୂର୍ବରୁ ନିଶ୍ଚିତ ଭାବରେ ସେମାନେ ଜନ୍ମ ନେଇ ସାରିଲେଣି, ତେଣୁ ସେମାନଙ୍କୁ ଅତୀତର ସନ୍ତାନ ବୋଲି କୁହାଯାଏ। ପାଦମୂଳରୁ ନିମ୍ନ ଦେଶକୁ ଅବତରଣ କଲେ କ'ଣ ଦେଖିବ? କେବଳ ନର କଙ୍କାଳ ଦେଖିବ। 15 ନମ୍ବରରେ ଦେଖିବା, ବର୍ତ୍ତମାନର ଅବସ୍ଥା ପ୍ରାପ୍ତି ପାଇଁ ରାଶି ରାଶି କ'ଣ ପତିତ ହୋଇଛି? ବର୍ତ୍ତମାନର ଅବସ୍ଥା ପ୍ରାପ୍ତି ପାଇଁ ରାଶି ରାଶି ନରଦେହ ପତିତ ହୋଇଛି। ସେମିତି 16 ନମ୍ବରରେ ଯଦି ଦେଖିବା, କେଉଁ ରାଷ୍ଟ୍ର ବିପ୍ଳବ କଥା ସ୍ମରଣ କଲେ ଆମର ହୃତ୍କମ୍ପ ହୁଏ? ଆନ୍ସର ହେଉଛି ଫରାସୀ ରାଷ୍ଟ୍ର ବିପ୍ଳବ, ଯେଉଁଠିକି ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ଚାଲିଯାଇଥିଲା। ତେଣୁ ସେ ଫରାସୀ ରାଷ୍ଟ୍ର ବିପ୍ଳବ କଥା ସ୍ମରଣ କଲେ ଆମର ହୃତ୍କମ୍ପ ହୁଏ। ତାପରେ 17 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଲକ୍ଷ ଲକ୍ଷ ମହାପ୍ରାଣୀଙ୍କ ବିନାଶ ବାର୍ତ୍ତା ଶ୍ରବଣ କରି ପ୍ରାଣ କ'ଣ ହୁଏ? ଆନ୍ସର ହେଉଛି ପ୍ରାଣ ଶ୍ରବଣ କରି ପ୍ରାଣ ଅବସର୍ଣ୍ଣ ହୁଏ। ଅବସର୍ଣ୍ଣ ହୁଏ ମାନେ ଶୁଣିବା ପାଇଁ ଜମା ବି ଇଚ୍ଛା ହୁଏନି, ମନ ଦୁଃଖ ଲାଗେ। ତାପରେ 18 ନମ୍ବର କ୍ୱେଶ୍ଚିନ୍, ସମଗ୍ର ଅତୀତ ମାନବ ଜାତିର ରକ୍ତ ଓ ମାଂସରୁ କାହାର ସୃଷ୍ଟି? କାହାର ସୃଷ୍ଟି? ବର୍ତ୍ତମାନ ମାନବୋନ୍ନତିର ସୃଷ୍ଟି। ତ ଏଇଠି ଏ ପ୍ରଶ୍ନର ଉତ୍ତର ଏମିତି କ'ଣ ଦେଲା, ଆପଣ ହୁଏତ ଯଦି ବୁଝିପାରୁନାହାନ୍ତି ତାହେଲେ ଆପଣମାନଙ୍କୁ କହିବି, ଏଇ ଯେଉଁ ଆମର ରହିଛି 18 ନମ୍ବର କ୍ୱେଶ୍ଚିନ୍, ତ ଏଇଟାକୁ ଯଦି ଆମେ ଇତିହାସ ପ୍ରବନ୍ଧରେ ଦେଖିବା, ତାହେଲେ ଇତିହାସ ପ୍ରବନ୍ଧରେ ପ୍ରାବନ୍ଧିକ ଆମକୁ ମଣିଷର ପୁରା ଆଦ୍ୟ ଅବସ୍ଥା, ମାନେ ଯେଉଁ ସମାଜରେ ମଣିଷ ପାଖରେ ଖାଇବା ପାଇଁ କିଛି ନଥିଲା, କେବଳ ବଣର ଫଳମୂଳ ଖାଇକି ରହୁଥିଲା, ପିନ୍ଧିବା ପାଇଁ ଲୁଗା ନଥିଲା, ରହିବା ପାଇଁ ଘର ନଥିଲା, ମଣିଷ ଜଙ୍ଗଲରେ ଅସୁରକ୍ଷିତ ଭାବରେ ରହିଥିଲା। କିନ୍ତୁ ଆଜି ବର୍ତ୍ତମାନର ସମୟରେ ମଣିଷ ବହୁତ ଶିକ୍ଷିତ ହୋଇଯାଇଛି, ତା ପାଖରେ ବହୁତ ଭଲ ଖାଇବା ଜିନିଷ ଅଛି, ରହିବା ପାଇଁ ବଢ଼ିଆ ବଢ଼ିଆ ଭଲ ଘର ରହିଛି, ଆଉ ସେ ବହୁତ ଉନ୍ନତିର ସହିତ ବାସ କରୁଛି। ତେଣୁ ଏଇ ଯେଉଁ ସମୟକ୍ରମେ ମଣିଷର ଏତେ ଗୁଡ଼ିଏ ଉନ୍ନତି ହେଇଛି, ସେ ସବୁ ଗୁଡ଼ାକ ସମୟକ୍ରମେ ମାନେ ଆଦ୍ୟ ଅବସ୍ଥାରୁ ବର୍ତ୍ତମାନ ପର୍ଯ୍ୟନ୍ତ ମାନବ ଯେତେ ଜଣ ମଣିଷ ତାଙ୍କର ଉତ୍ସର୍ଗ କରିଛନ୍ତି, ସେ ଜଣେ ବୈଜ୍ଞାନିକ ବିଜ୍ଞାନର ଉଦ୍ଭାବନ କରିକି ହଉ, କିମ୍ବା ଜଣେ ଐତିହାସିକ ତାଙ୍କର ଇତିହାସ ଲେଖିକି ହଉ, କିମ୍ବା ଜଣେ ପୌରାଣିକ ପୁରାଣବିତ୍ ତାଙ୍କର ପୁରାଣ ଲେଖିକି ହଉ, ଯେଉଁଥିରେ ହେଲେ ମଧ୍ୟ କିଛି ମାନବଙ୍କର ଯେଉଁ ସବୁ ଉତ୍ସର୍ଗୀକୃତ ରହିଛି ବା ସେମାନଙ୍କର ସମାଜ ପାଇଁ ଯେଉଁ ଉତ୍ସର୍ଗ ରହିଛି କିଛି ମାନବଙ୍କର, ତା ଯୋଗୁରୁ ହିଁ ବର୍ତ୍ତମାନ ମଣିଷର ଉନ୍ନତି ସବୁ ସମ୍ଭବ ହେଇଛି ବୋଲି ଏଇଠି ପ୍ରାବନ୍ଧିକ ବର୍ଣ୍ଣନା କରିଛନ୍ତି। ତାପରେ ଏବେ ଆମେ 19 ନମ୍ବର କ୍ୱେଶ୍ଚିନ୍ ଦେଖିବା। ବର୍ତ୍ତମାନର ମାନବ ସମାଜ ଦେହରେ ଅତୀତ ମାନବ ସମାଜର କ'ଣ ପ୍ରତ୍ୟକ୍ଷ ହୁଏ? କ'ଣ ପ୍ରତ୍ୟକ୍ଷ ହୁଏ? ଭାବରାଶି ନିହିତ ଥିବାର ପ୍ରତ୍ୟକ୍ଷ ହୁଏ। ମାନେ ସେତେବେଳେ ମଣିଷ ଯାହା ସବୁ ପ୍ରକୃତି କରୁଥିଲା, ବର୍ତ୍ତମାନ ବି ମଣିଷ ପାଖରେ ସେଇ ପ୍ରକୃତି ଗୁଡ଼ାକ ରହିଛି ବୋଲି କବି ସରି ଲେଖକ କହୁଛନ୍ତି। ତାପରେ 20 ନମ୍ବର, ପରିବର୍ତ୍ତନଶୀଳ ଜଗତରେ ସକଳ ବସ୍ତୁର କ'ଣ ଉପସ୍ଥିତ ହୋଇଛି? ପରିବର୍ତ୍ତନଶୀଳ ଜଗତର ସକଳ ବସ୍ତୁର ରୂପାନ୍ତର ଭାବାନ୍ତର ଉପସ୍ଥିତ ହୋଇଛି। ତାପରେ 21 ନମ୍ବରରେ, କାହାର ବିଲୋପ ଅସମ୍ଭବ? ଆନ୍ସର ହେଲା ମାନବର ପ୍ରକୃତ ଉନ୍ନତି ଯାହା ସତ୍ୟ ସଙ୍ଗେ ଘନିଷ୍ଠ ଭାବେ ସମ୍ବନ୍ଧିତ, ତାର ବିଲୋପ ଅସମ୍ଭବ। ୟାର ଅର୍ଥ ହେଲା ମାନବ ସମୟକ୍ରମେ ଧୀରେ ଧୀରେ ଅଧିକରୁ ଅଧିକ ଉନ୍ନତି ସିନା କରିବ, ଅବନତି କେବେ ବି କରିବ ନାହିଁ। ତାପରେ 22 ନମ୍ବର କ୍ୱେଶ୍ଚିନ୍ ଦେଖିବା। ସତ୍ୟ ସଙ୍ଗେ ବିରୋଧ ଘଟିଲେ କ'ଣ ହେବ? ସତ୍ୟ ସଙ୍ଗେ ବିରୋଧ ଘଟିଲେ ବିନାଶ ନିଶ୍ଚୟ ହେବ। 23 ନମ୍ବରରେ ଅଛି, କ'ଣ ପୂର୍ବ ଅପେକ୍ଷା ଉଜ୍ଜ୍ୱଳ ଆକାରରେ ପ୍ରତିଭାତ ହୁଏ? ବିଶୁଦ୍ଧ ସତ୍ୟ ଓ ସାରବସ୍ତୁ। ୟାର ମାନେ ହେଲା ଧର୍ମର ଜୟ ଏବଂ ଅଧର୍ମର କ୍ଷୟ। ଏଇଟା ହେଉଛି ବିଶୁଦ୍ଧ ସତ୍ୟ ଏବଂ ସାରବସ୍ତୁ, ଯେଉଁଟାକି ପୂର୍ବ ଅପେକ୍ଷା ଉଜ୍ଜ୍ୱଳ ଆକାରରେ ପ୍ରତିଭାତ ହୁଏ, ମାନେ ଦେଖାଯାଏ। ତାପରେ 24 ନମ୍ବର ଦେଖିବା।
ବ୍ୟକ୍ତିଗତ ଜୀବନ ବିଷୟରେ ଆଲୋଚନା କଲେ ଆମେମାନେ କେଉଁ ବିଷୟ ବୁଝିବାକୁ ସମର୍ଥ ହେଉ? ବ୍ୟକ୍ତିଗତ ଜୀବନ ବିଷୟରେ ଆଲୋଚନା କଲେ ଆମେମାନେ ସମଷ୍ଟିଗତ ଜୀବନ ବା ମାନବ ଜାତିର ବିଷୟ ବୁଝିବାକୁ ସମର୍ଥ ହେଉ। ତାପରେ 25 ନମ୍ବର କ୍ୱେଶ୍ଚିନ୍, ମାନବ ଜୀବନରେ କ'ଣ ଛଡ଼ା ଆଉ କିଛି ଦେଖାଯାଏ ନାହିଁ? ମାନବ ଜୀବନରେ କେତେ ଗୁଡ଼ିଏ ଘଟଣାର ସମଷ୍ଟି ଛଡ଼ା ଆଉ ଅଧିକ କିଛି ଦେଖାଯାଏ ନାହିଁ। ତାପରେ 26 ନମ୍ବର, ସ୍ଥୂଳ ଦୃଷ୍ଟି ମାନବ ନିକଟରେ ଜଗତଟା କ'ଣ? ସ୍ଥୂଳ ଦୃଷ୍ଟି ମାନବ ନିକଟରେ ଜଗତଟା କେବଳ ବିଶୁଦ୍ଧ ଭାବପୂର୍ଣ୍ଣ, ସରି, ବିରୁଦ୍ଧ ଭାବପୂର୍ଣ୍ଣ। ବିରୁଦ୍ଧ ଭାବପୂର୍ଣ୍ଣ ମାନେ ଯେତେବେଳେ ଗୋଟେ ମନୁଷ୍ୟର କିଛି ଉନ୍ନତି ଆଉ ଗୋଟେ ମନୁଷ୍ୟ ଦେଖେ, ସେତେବେଳେ ସେ ତାକୁ ଈର୍ଷା କରେ ଯେ ସେ କାହିଁକି ଉନ୍ନତି କରିଦେଲା। ସେଇ କଥାକୁ ପ୍ରାବନ୍ଧିକ ଏଠି କହିଛନ୍ତି ବିରୁଦ୍ଧ ଭାବପୂର୍ଣ୍ଣ। ତାପରେ 27 ନମ୍ବରରେ, ଚିନ୍ତାଶୀଳ ମନୁଷ୍ୟ ସର୍ବତ୍ର କ'ଣ ଦର୍ଶନ କରେ? ସର୍ବତ୍ର ସର୍ବପ୍ରକାର ବିରୋଧ ମଧ୍ୟରେ ସାମଞ୍ଜସ୍ୟ ଦର୍ଶନ କରେ। ତାପରେ 28 ନମ୍ବରରେ, କେଉଁ ଦୁଇ ଜଣ ସମାଜର ଅଙ୍ଗ ଓ ସମାଜର ଉନ୍ନତିର ଉପଯୋଗୀ? ଆନ୍ସର ହେଉଛି ଐଶ୍ୱର୍ଯ୍ୟଶାଳୀ ରାଜା ଓ ଦୀନହୀନ କୃଷକ। ଏ ଦୁଇ ଜଣ ପରସ୍ପରର ମାନେ ବିପରୀତ ହେଇଥିଲେ ମଧ୍ୟ, ଜଣେ ଐଶ୍ୱର୍ଯ୍ୟଶାଳୀ ରାଜା ମାନେ ତାଙ୍କ ପାଖରେ ସବୁ ଅଛି, ସେ ରାଜା, ଆଉ ଜଣେ ଦୀନହୀନ କୃଷକ ମାନେ ଗରିବ କୃଷକ ହେଇଥିଲେ ମଧ୍ୟ ଏ ଦୁଇ ଜଣ ଯାକ କିନ୍ତୁ ସମାଜର ଅଙ୍ଗ ଏବଂ ଦୁଇ ଜଣ ଯାକ ଦ୍ୱାରା ସମାଜର ଉନ୍ନତି ହୁଏ, ମାନେ ଉପଯୋଗୀ ମାନେ ହୁଏ। ତାପରେ 29 ନମ୍ବରରେ ଅଛି, ଜଣେ ମନୁଷ୍ୟକୁ ଜାଣିବାକୁ ହେଲେ ତାର କ'ଣ ଜାଣିବା ଆବଶ୍ୟକ? ଜଣେ ମନୁଷ୍ୟକୁ ଜାଣିବାକୁ ହେଲେ ତାର ସମଗ୍ର ଜୀବନର ଇତିହାସ ଜାଣିବା ଆବଶ୍ୟକ। ତାପରେ 30 ନମ୍ବରରେ, ବ୍ୟକ୍ତିଗତ ଜୀବନର ଇତିହାସକୁ ଆମ୍ଭେମାନେ କେଉଁ ଆଖ୍ୟା ପ୍ରଦାନ କରିଥାଉ? ଆନ୍ସର ହେଉଛି ବ୍ୟକ୍ତିଗତ ଜୀବନର ଇତିହାସକୁ ଆମ୍ଭେମାନେ ଜୀବନ ଚରିତ ଆଖ୍ୟା ପ୍ରଦାନ କରିଥାଉ। ତାପରେ 31 ନମ୍ବର, ଜାତିର ଇତିହାସକୁ ସେଇ ଜାତିର କ'ଣ ବୋଲାଯାଇପାରେ? ସେଇ ଜାତିର ଜୀବନ ଚରିତ ବୋଲାଯାଇପାରେ। ତାପରେ 25 ନମ୍ବର ଦେଖିବା, ପ୍ରଚଳିତ ଇତିହାସକୁ କାହା ସହିତ ତୁଳନା କରାଯାଇଛି? ପ୍ରଚଳିତ ଇତିହାସକୁ ଗଭୀରତା ଶୂନ୍ୟ ଗ୍ରାମ୍ୟ ଗଳ୍ପ ସହିତ ତୁଳନା କରାଯାଇଛି। ତାମାନେ ପ୍ରାବନ୍ଧିକ ଏଠି କହୁଛନ୍ତି, ବର୍ତ୍ତମାନ ଯେଉଁ ଇତିହାସ ସବୁ ଲେଖାଯାଇଛି, ଆମେ ତାକୁ ପଢ଼ୁଛୁ, ସେଥିରେ ସମ୍ପୂର୍ଣ୍ଣ ଇତିହାସ ପରିବର୍ତ୍ତେ କିଛି କାଳ୍ପନିକ ବା କିଛି କଳ୍ପନା ସେଥିରେ ଭରି ରହିଛି ବୋଲି କବି ବା ଲେଖକ କହୁଛନ୍ତି। ତାପରେ ଆମର 33 ନମ୍ବର କ୍ୱେଶ୍ଚିନ୍, ପ୍ରଥମାବସ୍ଥାରେ ଇତିହାସର କ'ଣ ନଥିଲା? ପ୍ରଥମ ଅବସ୍ଥାରେ ଇତିହାସର ଅସ୍ତିତ୍ୱ ନଥିଲା। ଅସ୍ତିତ୍ୱ ନଥିଲା ମାନେ ପ୍ରାୟତଃ ଇତିହାସ ମାନେ କେହି ଲେଖୁନଥିଲେ, ଜାଣିଥିଲେ କିନ୍ତୁ କେହି ଲେଖୁନଥିଲେ। ତାପରେ 34 ନମ୍ବର, କେଉଁ ଜାତି କଳ୍ପନାପ୍ରିୟ ଭାବରେ ଖ୍ୟାତ? ହିନ୍ଦୁ ଜାତି କଳ୍ପନାପ୍ରିୟ ଭାବରେ ଖ୍ୟାତ। ତାପରେ 35 ନମ୍ବରରେ ଦେଖିବା, ପ୍ରତ୍ୟେକ ଜାତିର ପ୍ରାଚୀନ ଇତିହାସ କାହାର କଳ୍ପନା ମିଶ୍ରିତ ବିବରଣ? ପ୍ରତ୍ୟେକ ଜାତିର ପ୍ରାଚୀନ ଇତିହାସ କେବଳ କେତେଗୁଡ଼ିଏ କ୍ଷମତାଶାଳୀ ବୀର ପୁରୁଷଙ୍କର କଳ୍ପନା ମିଶ୍ରିତ ବିବରଣ। ତାପରେ 36 ନମ୍ବରରେ ଦେଖିବା, ମନ୍ଦିର ଗୃହରେ ଖୋଦିତ ମୂର୍ତ୍ତି ଓ ଫଳକ ଆଦିରେ ଦେଶର କ'ଣ ଲିଖିତ ହୋଇ ରହିଛି? ଦେଶର କାଳର ଇତିହାସ ଲିଖିତ ହେଇକି ରହିଛି। ଦେଶର ଆଉ କାଳର, କାଳର ମାନେ ସେ ସମୟର ଇତିହାସ ଲେଖା ହେଇକି ରହିଛି। ତାପରେ 37ରେ, ବର୍ତ୍ତମାନ ଯୁଗର ଇତିହାସ ଲିଖନ ପ୍ରଣାଳୀ କିପରି ଓ କାହାର ନିକଟବର୍ତ୍ତୀ? ବର୍ତ୍ତମାନ ଯୁଗର ଇତିହାସ ଲିଖନ ପ୍ରଣାଳୀ ହେଉଛି ସ୍ୱତନ୍ତ୍ର ଏବଂ ଆଦର୍ଶର ନିକଟବର୍ତ୍ତୀ। ତାପରେ 38 ନମ୍ବରରେ ଦେଖିବା, ବର୍ତ୍ତମାନ ଯୁଗର ଇତିହାସରେ ମାନବର ଜୀବନର କେଉଁ ବ୍ୟାପାରର ଯୋଗ ଅଛି? ବର୍ତ୍ତମାନ ଯୁଗର ଇତିହାସରେ ମାନବ ଜୀବନର ସର୍ବବିଧ ବ୍ୟାପାରର ଯୋଗ ହୋଇଛି। ତାପରେ ଆମେ ଦେଖିବା 39 ନମ୍ବର, ଇତିହାସ ଯେପରି ଭାବରେ ଲିଖିତ ହେଉ, କାହା ଉପରେ ତାହାର ଉପକାରିତା ବହୁ ପରିମାଣରେ ନିର୍ଭର କରେ? ଇତିହାସ ଯେପରି ଭାବରେ ଲିଖିତ ହେଉ, ପଠନ ପ୍ରଣାଳୀ ଉପରେ ତାର ଉପକାରିତା ବହୁ ପରିମାଣରେ ନିର୍ଭର କରେ। ତାପରେ 40 ନମ୍ବରରେ ଦେଖିବା, ଉପଦେଶ ଅପେକ୍ଷା କେଉଁ ଶିକ୍ଷା ଅଧିକ ଉପଯୋଗୀ? ଉପଦେଶ ଅପେକ୍ଷା ଦୃଷ୍ଟାନ୍ତ ଶିକ୍ଷା ଅଧିକ ଉପଯୋଗୀ। ତ ପିଲାମାନେ, ମୁଁ ଟିକେ ସ୍ପିଡ଼ ରାଉଣ୍ଡରେ ଯାଉଛି। ବିପରୀତ ପଥରେ ଗମନ କଲେ କ'ଣ ହେବ?
ବିପରୀତ ପଥରେ ଗମନ କଲେ କେହି କେବେ ଉନ୍ନତି ସୋପାନରେ ଆରୋହଣ କରିପାରିବେ ନାହିଁ। ମାନେ ଆରୋହଣ କରିପାରିବେ ମାନେ ପହଞ୍ଚି ପାରିବେ ନାହିଁ ବା ଉନ୍ନତି କରିପାରିବେ ନାହିଁ। 42 ନମ୍ବରରେ, ଅହଙ୍କାରୀର ମସ୍ତକରେ କେଉଁ କଥା ଉଜ୍ଜ୍ୱଳାକ୍ଷରରେ ଲିଖିତ ହୋଇ ରହିଛି? ଅହଙ୍କାରୀର ମସ୍ତକରେ ପତନ କଥା ଉଜ୍ଜ୍ୱଳାକ୍ଷରରେ ଲିପିବଦ୍ଧ ହୋଇ ରହିଛି। ମାନେ ଗର୍ବ କଲେ ଖର୍ବ ହୁଏ ବୋଲି ଯେଉଁ ଆମେ ପଢ଼ିଛୁ, ସେଇ କଥା ଏଠି ଲେଖକ ଆମକୁ କହିଛନ୍ତି। ତାପରେ 43 ନମ୍ବରରେ, ଇତିହାସ ବଜ୍ର ଗମ୍ଭୀର ସ୍ୱରରେ କ'ଣ ଘୋଷଣା କରିଛି? ଇତିହାସ ବଜ୍ର ଗମ୍ଭୀର ସ୍ୱରରେ ଧର୍ମର ଜୟ ଓ ଅଧର୍ମର ପରାଜୟ ଘୋଷଣା କରିଛି। ସେମିତି 44 ନମ୍ବରରେ ଦେଖିବା, ଅପରିଣାମଦର୍ଶୀ ମାନବ ପୃଥିବୀର କ'ଣ ଦର୍ଶନ କରି ଅବିଶ୍ୱାସୀ ହୁଏ? ଅପରିଣାମଦର୍ଶୀ ମାନବ ପୃଥିବୀରେ ବିପରୀତ ଭାବ ଦର୍ଶନ କରି ଅବିଶ୍ୱାସୀ ହୁଏ। 45 ନମ୍ବରରେ, ଇତିହାସକୁ କେଉଁ ଶିକ୍ଷକ ଭାବରେ ଅଭିହିତ କରାଯାଇଛି? ଇତିହାସକୁ ଦ୍ୱିତୀୟ ଶିକ୍ଷକ ଭାବରେ ଅଭିହିତ କରାଯାଇଛି। ତାପରେ 46 ନମ୍ବର, କେଉଁ ବସ୍ତୁ ଲାଭ କରିବା ପାଇଁ ମହାପୁରୁଷମାନଙ୍କୁ କଷ୍ଟ ଓ ଯାତନା ଭୋଗ କରିବାକୁ ପଡ଼ିଛି? ପ୍ରତ୍ୟେକ ପ୍ରୟୋଜନୀୟ ବସ୍ତୁ, ମାନେ ଯେଉଁ ବସ୍ତୁ ସମୟ ଅନୁସାରେ ଦରକାର ହେଇଛି, ତାକୁ ଲାଭ କରିବା ପାଇଁ ମହାପୁରୁଷମାନଙ୍କୁ କଷ୍ଟ ଓ ଯାତନା ଭୋଗ କରିବାକୁ ପଡ଼ିଛି। ତାପରେ 47 ନମ୍ବର, କେଉଁ ମାନବ ସମ୍ପର୍କରେ କିଞ୍ଚିତ ଜ୍ଞାନ ଲାଭ କରିବା ଉଚିତ? ଯେଉଁ ମହିମାନ୍ୱିତ ପୁରୁଷମାନେ ଆମ୍ଭମାନଙ୍କ ପାଇଁ ଦେହପାତ କରିଯାଇଛନ୍ତି, ସେମାନଙ୍କ ସମ୍ପର୍କରେ କିଞ୍ଚିତ ଜ୍ଞାନ ଲାଭ କରିବା ଉଚିତ। ଦେହପାତ କରିଯାଇଛନ୍ତି ମାନେ ସେମାନେ ଆମ ପାଇଁ ଉତ୍ସର୍ଗ କରିକି ଯାଇଛନ୍ତି, ଆମକୁ ବିଭିନ୍ନ ପ୍ରକାର ସୁଖ ସମୃଦ୍ଧି ଯୋଗାଇ ଦେଇକି ଯାଇଛନ୍ତି। ତେଣୁ ତାଙ୍କ ବିଷୟରେ କିଞ୍ଚିତ ମାନେ କିଛି ନା କିଛି ଜ୍ଞାନ ଲାଭ କରିବା ଉଚିତ। ତାପରେ 48 ନମ୍ବର, କିଏ ଭବିଷ୍ୟତର ପିତା ରୂପେ ଦଣ୍ଡାୟମାନ? ଅତୀତର ସନ୍ତାନ। ଅତୀତର ସନ୍ତାନ ମାନେ ବର୍ତ୍ତମାନ ଯିଏ ଗୋଟେ ଆମର କିଶୋର ଅବସ୍ଥାରେ ଅଛି, ସିଏ ନିଶ୍ଚିତ କିଛି ବର୍ଷ ପୂର୍ବେ ଜନ୍ମ ହେଇଥିଲା, ଆଉ ଭବିଷ୍ୟତରେ ସିଏ ପିତା ରୂପେ ଦଣ୍ଡାୟମାନ ହେଇକି ବା ବାପା ହେଇକି ରହିବ ବୋଲି ଆମକୁ ଏଠି ଲେଖକ କହିଛନ୍ତି। ତାପରେ 49 ନମ୍ବର କ୍ୱେଶ୍ଚିନ୍, ପୁତ୍ର ପାଇଁ କ'ଣ ରଖିଯିବା ପିତାର କର୍ତ୍ତବ୍ୟ ନୁହେଁ? ପୁତ୍ର ପାଇଁ କେବଳ ପୈତୃକ ସମ୍ପତ୍ତି ରଖିଯିବା ପିତାର କର୍ତ୍ତବ୍ୟ ନୁହେଁ। ତାପରେ 50 ନମ୍ବରରେ, ଜାତି ଅଯୋଗ୍ୟ ହେଲେ ତାର ଗତି କୁଆଡ଼େ? ଜାତି ଅଯୋଗ୍ୟ ହେଲେ ତାର ଗତି ରସାତଳକୁ, ମାନେ ସେ ଅତି ତଳକୁ ଯିବ ବା ଉନ୍ନତି କରିପାରିବ ନାହିଁ। 51 ନମ୍ବରରେ ଅଛି, ବିଧାତା ଯୋଗ୍ୟତା ଥିବା ଲୋକକୁ କ'ଣ ଦିଅନ୍ତି? ଅଧିକାର ଦିଅନ୍ତି। ତାପରେ 52 ନମ୍ବର କ୍ୱେଶ୍ଚିନ୍, କେଉଁ ଜାତି କଦାପି ସଭ୍ୟତାର ଉଚ୍ଚତର ସୋପାନରେ ଆରୋହଣ କରିପାରେ ନାହିଁ? ନୀତିହୀନ ଅନୁଦାନ ଜାତି କଦାପି ସଭ୍ୟତାର ଉଚ୍ଚତର ସୋପାନରେ ଆରୋହଣ କରିପାରେ ନାହିଁ। ତାପରେ 53 ନମ୍ବର, ମନୁଷ୍ୟର ଅନୁରାଗର କାରଣ କ'ଣ? ସ୍ୱଜାତି ସଙ୍ଗେ ନିକଟ ସମ୍ପର୍କ ହିଁ ମନୁଷ୍ୟର ଅନୁରାଗର କାରଣ। ତାପରେ 54 ନମ୍ବର କ୍ୱେଶ୍ଚିନ୍କୁ ଦେଖିବା, ମନୁଷ୍ୟର କେଉଁ ଅଭାବକୁ ଦୋଷ ବୋଲି କୁହାଯାଇଛି? ମନୁଷ୍ୟର ସ୍ୱଜାତି ସଙ୍ଗେ ଅନୁରାଗର ଅଭାବକୁ ଦୋଷ ବୋଲି କୁହାଯାଇଛି। ତାପରେ 55 ନମ୍ବର, କ'ଣ ଦୃଷ୍ଟିଶକ୍ତିକୁ ହ୍ରାସ କରିଦିଏ? ସଂକୀର୍ଣ୍ଣତା ଓ ପରଜାତି ବିଦ୍ୱେଷ ଦୃଷ୍ଟିଶକ୍ତିକୁ ହ୍ରାସ କରିଦିଏ। ତାପରେ 56 ନମ୍ବର, କ'ଣ ଅନ୍ୟ ଜାତିର ମହତ୍ତ୍ୱ ଦେଖିବାକୁ ଦିଏ ନାହିଁ? ସଂକୀର୍ଣ୍ଣତା ଓ ପରଜାତି ବିଦ୍ୱେଷ ଭାବ ଅନ୍ୟ ଜାତିର ମହତ୍ତ୍ୱ ଦେଖିବାକୁ ଦିଏ ନାହିଁ। ତାପରେ 57 ନମ୍ବରରେ ଦେଖିବା, କ'ଣ ଉନ୍ନତି ଲାଭର ଉତ୍କୃଷ୍ଟ ସହାୟ? ପୂର୍ବ ଗୌରବର ସ୍ମୃତି ଉନ୍ନତି ଲାଭର ଉତ୍କୃଷ୍ଟ ସହାୟ। ତାମାନେ ଆମ ଅତୀତକୁ ଆମେ ଦେଖିବା, ଅତୀତରେ ଆମେ କେତେ ଉନ୍ନତ ଥିଲୁ, କେତେ ଗୌରବମୟ ଥିଲୁ, ତାକୁ ଯଦି ଆମେ ଟିକେ ଭାବିପାରିବା, ସ୍ମୃତି ମାନେ ଟିକେ ଭାବିପାରିବା, ତାହେଲେ ଆଗକୁ ଆମେ ଉନ୍ନତି କରିପାରିବା। ତାପରେ 58 ନମ୍ବର, ପୂର୍ବ ଗୌରବର ସ୍ମୃତି କେବଳ ସ୍ମୃତି ବା ବାକ୍ୟ ମାତ୍ରରେ ଅବସ୍ଥିତ କଲେ କ'ଣ ହେବ ବୋଲି କୁହାଯାଇଛି? ପୂର୍ବ ଗୌରବର ସ୍ମୃତି କେବଳ ସ୍ମୃତି ବା ବାକ୍ୟ ମାତ୍ରାରେ ଅବସ୍ଥିତ କଲେ କିଛି ଫଳ ଲାଭ ହୁଏ ନାହିଁ। ମାନେ ଆମେ ତାକୁ ଜାଣିବା ଆଉ ତା ବିଷୟରେ କିଛି ଚିନ୍ତା କରିବାନି ବା ଆଗକୁ ଆମେ ଉନ୍ନତି କ'ଣ କରିବା ତାକୁ ଯଦି ଚିନ୍ତା କରିବାନି, ତାହେଲେ କିଛି ଫଳ ଲାଭ ହେବ ନାହିଁ। ତାପରେ ଏଇଟା ଆମର ଶେଷ କ୍ୱେଶ୍ଚିନ୍ 59 ନମ୍ବର, ଈଶ୍ୱର ଆମ୍ଭମାନଙ୍କ ଦେଶକୁ କାହା ହସ୍ତରୁ ଉଦ୍ଧାର କରନ୍ତୁ ବୋଲି କୁହାଯାଇଛି? ଈଶ୍ୱର ଆମ୍ଭମାନଙ୍କ ଦେଶକୁ ଏହି ବିକୃତ ଅନୁରାଗ ହସ୍ତରୁ ଉଦ୍ଧାର କରନ୍ତୁ ବୋଲି କୁହାଯାଇଛି।
ଓକେ, ତ ପିଲାମାନେ, ଏଠି ଆମେ ଇତିହାସ ପ୍ରବନ୍ଧର ଯେଉଁଟା ଏକ ମାର୍କିଆ କୋଶ୍ଚିନ୍ 59ଟା ଥିଲା, ସେ ସବୁ ଗୁଡ଼ାକୁ ଆମେ ଗୋଟିଏ ଭିଡ଼ିଓରେ ଡିସ୍କସନ୍ କରିଦେଲେ। ଆଗକୁ ଆମେ ୟାର ପରବର୍ତ୍ତୀ ନମ୍ବର କୋଶ୍ଚିନ୍କୁ ଆମେ ଡିସ୍କସନ୍ କରିବା। ସେଇ ପର୍ଯ୍ୟନ୍ତ ଆପଣ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ ଆଉ ଏ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ ମଧ୍ୟ କରୁଥାନ୍ତୁ। ତେବେ ଭିଡ଼ିଓରେ କିଛି ନା କିଛି, ଭିଡ଼ିଓ ବନେଇଲା ବେଳେ ଭିଡ଼ିଓରେ କିଛି ନା କିଛି ସମସ୍ୟା ହେଇଛି, ଭିଡ଼ିଓ ଟିକେ ଏପଟ ସେପଟ ବୁଲିଛି, ତାକୁ ଆପଣ ନିଶ୍ଚିତ ଭାବରେ କ୍ଷମା ରୂପରେ ଗ୍ରହଣ କରିବେ ବୋଲି ମୋର ଆଶା। କାରଣ ଏଇ ଯେଉଁ ଭିଡ଼ିଓ ବନେଇଲା ବେଳେ ଆମର କୌଣସି ପ୍ରକାର ଫ୍ୟାନ୍ ଲଗାଯାଏନି। ଏସବୁ ସତ୍ତ୍ୱେ ମୁଁ ଏଠି ବସିକି ଗରମରେ ଯେହେତୁ କରୁଛି, ମୋତେ କିଛି ନା କିଛି ସମସ୍ୟା ଯୋଗୁଁ ଏଇଟା ଏମିତି ହେଇଛି। ତେଣୁ ଆଶା କରୁଛି ଆପଣ ଏଇ ଯେଉଁ ଛୋଟ ଛୋଟ ଭୁଲ ପାଇଁ ତାକୁ ଦୃଷ୍ଟି ନ ଦେଇକି ଭିଡ଼ିଓରୁ ଯାହା ଶିଖିବା କଥା ତାକୁ ଶିଖିବେ। ଦେଖାଇବା ତାହେଲେ ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।